ଏତେ ଦିନ ପରେ ତାଙ୍କର ମହାନଦୀ ଜଳରେ ତାଙ୍କର ନିଦ୍ରା ଭାଙ୍ଗିଲା, ତାହେଲେ ସେଟା ବଢ଼ିଆ କଥା। କଥା ହେଲା, ଆମେ ତ ଜଳ ପ୍ରସଙ୍ଗ ଉଠେଇନୁ ନା, ଜଳ ପ୍ରସଙ୍ଗ ଶାସକ ଦଳ ଉଠେଇଥିଲେ ଗତକାଲି, ଯେତେବେଳେ ସେମାନେ ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି ଯେ ତୁମେ କୌଣସି ଫୋରମରେ ଏଟାକୁ ଆଲୋଚନାକୁ ଆଣ। ତୁମେ ଆଜି ବିଧାନସଭାରେ ହୋ ହା ନ କରିକିରି କୌଣସି ପ୍ରସଙ୍ଗରେ କୌଣସି ଫୋରମରେ ଆଲୋଚନାକୁ ଆଣ, ଆମେ ଆଲୋଚନା କରିବା ପାଇଁ ଆମେ ବିରୋଧୀ ଦଳ ଶାସକ ଦଳ ଭଳିଆ କହିଥିଲୁ ଏବଂ ଶାସକ ଦଳ ବିରୋଧୀ ଦଳ ଭଳିଆ ତାଙ୍କର କରିଥିଲେ। ତ ଆମେ ଯେତେବେଳେ ସେମାନେ ଆଣିଲେ ନାହିଁ, ଗୋଟେ ଆଲୋଚନା ପାଇଁ ଗୋଟେ ମୋସନ୍ କଂଗ୍ରେସ ବିଧାୟକ ଦଳର ନେତା ଆଣିଥିଲେ, ତା ଆଲୋଚନା ପାଇଁ ଉଦ୍ଦିଷ୍ଟ ହେବା କଥା। ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ଥରେ ଗୋଟେ ବେଦାନ୍ତ ପାଇଁ ଗୋଟିଏ ଦିନ ଆଲୋଚନା ସେମାନେ ବଢ଼େଇଥିଲେ ବିଧାନସଭାକୁ। ଯଦି ଜଳ କଥା ଏତେ ଦିନ ପରେ ତାଙ୍କର ମହାନଦୀ ଜଳରେ ତାଙ୍କର ନିଦ୍ରା ଭାଙ୍ଗିଲା, ତାହେଲେ ସେଟା ବଢ଼ିଆ କଥା। ସେମାନଙ୍କର ଆଲୋଚନା ହଉ, ଆମେ କ'ଣ ମନା କରୁଛୁ? ଆଲୋଚନାରୁ ପଳେଇ ଯିବା ପାଇଁ ଆମେ ଚାହୁଁନାହୁଁ। ଆଲୋଚନା ହଉ, କ'ଣ କ'ଣ କରିଛନ୍ତି ଏବେ ଏବଂ ଦୁଇ ରାଜ୍ୟର ଯେଉଁ ଜଳ ବିବାଦ ପାଇଁ ଯେଉଁ କମିଶନ ଗଠନ କରାଯାଇଥିଲା, ସେଇ ଜାଗାରେ କ'ଣ କ'ଣ ଓଡ଼ିଶାର କ'ଣ ଭୂମିକା ରହିଥିଲା, ସବୁ କଥା ସେମାନେ କହିବେ।